ସରକାରୀ ଔଷଧ ଗୋଦାମ ପାର୍ଶ୍ୱରେ ପଡ଼ିଛି କୁଢ଼ କୁଢ଼ ଔଷଧ ଏକ୍ସପାଏରି। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଗୋଦାମ ଗୃହ ପାର୍ଶ୍ୱରେ ଥିବା ସରକାରୀ ପରିତ୍ୟକ୍ତ ଘର ବାହାରେ କୁଢ଼ କୁଢ଼ ଔଷଧ ପଡ଼ିଥିବା ଦେଖିବାକୁ ମିଳିଛି। ବହୁ ବର୍ଷ ପୂର୍ବରୁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଔଷଧ ବାହାରେ ପଡ଼ିବା ନଜର ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହାର କାରଣ ଜଣାପଡ଼ିନାହିଁ। ସବୁଠାରୁ ବଡ଼ କଥା ହେଉଛି, ଅନେକ ଔଷଧର ଏକ୍ସପାୟରି ତାରିଖ ମଧ୍ୟ ଶେଷ ହୋଇନାହିଁ। ଏ ଔଷଧ ଗୁଡ଼ିକ ପ୍ରାୟତଃ ମ୍ୟାଲେରିଆ ରୋଗ ପାଇଁ ଦିଆଯାଉଥିବା ଜଣାପଡ଼ିଛି। ତେବେ ଏହି ଔଷଧ କିଏ ଏବଂ କାହିଁକି ଏଭଳି ଫିଙ୍ଗିଛି, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ସେଗୁଡ଼ିକୁ କାହିଁକି ଫିଙ୍ଗା ଯାଇଛି? ଯଦି ଏକ୍ସପାୟରି ତାରିଖ ସରିଯାଇଛି, ତାହେଲେ ନିୟମ ଅନୁସାରେ ଜିଲ୍ଲାକୁ ଫେରସ୍ତ ନ କରି ଖୋଲାରେ କାହିଁକି ପକାଯାଇଛି? ଏହାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଅପରପକ୍ଷେ ମୋହନା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ମାଗଣାରେ ଔଷଧ ମିଳୁନଥିବା ବେଳେ, ଯାହାକି ସଦା ସର୍ବଦା ବାହାର ଔଷଧ ଦୋକାନରୁ କିଣିବାକୁ ରୋଗୀଙ୍କୁ ବାଧ୍ୟ ହେଉଛି। ଏ ସମ୍ପର୍କରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଯୋଗାଯୋଗ କରାଯିବାରୁ ଏ ଔଷଧ ଗୁଡ଼ିକ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବେଚ୍ ନମ୍ବର ମେଳ ଖାଉନାହିଁ ଏବଂ ତଦନ୍ତ ପରେ ଏହା ଜଣାପଡ଼ିବ ବୋଲି କହିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।